ଖୋଲିବ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି। କର୍ପୋରେଟର ଓ ଅନ୍ୟ ସନ୍ଦିଗ୍ଧମାନଙ୍କୁ ଉଠାଇ ନେଲା ପୁଲିସ। ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ହତ୍ୟା ପଛରେ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ହାତ ଥିବା ସନ୍ଦେହ।
ନୂଆପଡ଼ା ରାଜନୀତି ସରଗରମ। ମାଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଲେ ଜୟ ଢୋଲକିଆ। ବିଶାଳ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଦୁଇଥର ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ।
ରାଜଧାନୀରେ ଚାଞ୍ଚଲ୍ୟ। ନାବାଳିକା ଗଣଦୁଷ୍କର୍ମ ମାମଲା ସହ ସେକ୍ସ ରାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଏକ ଘରୁ 10 ଯୁବତୀ ଉଦ୍ଧାର। ଶୁକ୍ରବାର ସନ୍ଧ୍ୟାରେ ରାସ୍ତା କଡ଼ରୁ ମୁମୂର୍ଷୁ ଅବସ୍ଥାରେ ମିଳିଥିଲେ ପୀଡ଼ିତା ନାବାଳିକା।
ଟ୍ରମ୍ପଙ୍କ ଟାରିଫ ବୋମା। ଟ୍ରକ୍ ଆମଦାନୀ ଉପରେ ଲଗାଇଲେ 25% ଶୁଳ୍କ। ନଭେମ୍ବର 1ରୁ ଆମଦାନୀ ହେଉଥିବା ମଧ୍ୟମ ଏବଂ ଭାରୀ ଟ୍ରକ୍ ଏବଂ ଏହାର ପାର୍ଟସ ଉପରେ ଲାଗୁ ହେବ ଶୁଳ୍କ। ଆମଦାନୀ ହେଉଥିବା ବସ୍ ଉପରେ ଲଦିଲେ 10% ଟିକସ।
ମୋଜାମ୍ବିକ୍ ବେଇରା ବନ୍ଦର ନିକଟରେ ଅଘଟଣ। ଭାରତ ମହାସାଗରରେ ଓଲଟିଲା ଡଙ୍ଗା। 3 ଭାରତୀୟ ମୃତ, 5 ନିଖୋଜ। ଚାଲିଛି ଉଦ୍ଧାର କାର୍ଯ୍ୟ। ଜାହାଜରେ ଥିଲେ 14 ଭାରତୀୟ।
ମହିଳା ଦିନିକିଆ ବିଶ୍ୱକପ୍ 19ତମ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡକୁ ଭେଟିବ ପାକିସ୍ତାନ। ବିଜୟ ବ୍ୟାକୁଳ ଦଳ ପାଇଁ ଖାତା ଖୋଲିବାର ଶେଷ ସୁଯୋଗ। ବର୍ଷା ସାଜିପାରେ ବାଧକ।